ମୁଁ କାରଣ ମୋ ପୁଅ ଲଢ଼ିଥିଲା, ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ମୋ ପୁଅର କେଉଁ ଅଙ୍ଗକୁ ସରି ଯେ ମୁଁ ତାଙ୍କ ବିଷୟରେ କହିବି? ନୋଟ ଗୁଡ଼ାକ ବାଣ୍ଟିଲେ ଏ ଜିଲ୍ଲାପାଳ ଯିଏ ଅଛି ତାରି ଜରିଆରେ ନିମନ୍ତ୍ରଣ କରିବୁ। ମୋର ବିଶ୍ୱାସ ଆମ ଭଉଣୀ ହିସାବରେ ଜଗନ୍ନାଥ, ଶିବ, ଲକ୍ଷ୍ମୀ, ପାର୍ବତୀ, ମହାବୀରଙ୍କ ମନ୍ଦିର ତା ଉପରେ କରିଛି। ଗୋଟେ ରମଣୀୟ ଜାଗା। ଏଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଣଗିରି। ସେ ଆସିବେ ବୋଲି ମୁଁ ଆଶା କରୁଛି। ଜଗନ୍ନାଥ ଡୋରି ଲଗେଇବେ। ଆମେ ତାଙ୍କ ଗାଁକୁ ଯାଉଛୁ 6 ତାରିଖ ଦିନ ସକାଳେ, ତାଙ୍କ ଗାଁରେ ପହଞ୍ଚି ତାଙ୍କୁ ନିମନ୍ତ୍ରଣ କରିବୁ, ଖୁବ୍ ଭଲ ହେବ। ମୁଁ କାରଣ ମୋ ପୁଅ ଲଢ଼ିଥିଲା, ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ସେ ମୋ ପୁଅର କେଉଁ ଅଙ୍ଗକୁ ସରି ଯେ ମୁଁ ତାଙ୍କ ବିଷୟରେ କହିବି? ମୋ ପୁଅ ସେମିତି କିଛି ନ କରି ତାଙ୍କ ପାଇଁ ପ୍ରାଇମ୍ ମିନିଷ୍ଟର ଆଇଲେ ଚାରିଥର ଭୁବନେଶ୍ୱର ପ୍ରଚାର କରିବା ପାଇଁ, ନୋଟ ଗୁଡ଼ାକ ବାଣ୍ଟିଲେ ଏ ଜିଲ୍ଲାପାଳ ଯିଏ ଅଛି ତାରି ଜରିଆରେ ଏବଂ ଗଭର୍ଣ୍ଣର ଜରିଆରେ। ତାପରେ ଆସିଲେ କିଏ? ଶାହ, ସେଇ ଗଭର୍ଣ୍ଣର ଜରିଆରେ ବାଣ୍ଟିଲେ। ତାପରେ ଆସି ହୋମ୍ ମିନିଷ୍ଟର ଶାହ ଆସିଥିଲେ, ଡିଫେନ୍ସ ମିନିଷ୍ଟର ସିଂ ଆଇଲେ, ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ ହେମା ବେଳରେ ଆଇଲେ। ତା ସତ୍ତ୍ୱେ ମୋ ପୁଅ ପାଇଛି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ, ଏକାମ୍ବର, ବାଲିଅନ୍ତା, ବାଲିପାଟଣା 4,83,000 ଭୋଟ ଦେଇଛନ୍ତି। ତେଣୁ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା।